ହ୍ୟାଲୋ ପିଲାମାନେ, ଆମ ଅନଲାଇନ୍ ଟ୍ୟୁସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓରେ ଆମେ NMMS ପରୀକ୍ଷା ବା ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ବିଷୟରେ ସବୁକିଛି ଜାଣିବା। ତ ପିଲାମାନେ, ଏହି NMMS ପରୀକ୍ଷାଟି ମୁଖ୍ୟତଃ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ କରାଯାଇଥାଏ। ତ ପିଲାମାନେ, ଏହି ପରୀକ୍ଷା ଦେଲେ ତୁମକୁ, ଯେଉଁମାନେ ପିଲାମାନେ ତୁମେ କ୍ୱାଲିଫାଏ କରିବ, ତୁମକୁ 4 ବର୍ଷ ଯାଏଁ 1000 ଲେଖାଏଁ ସ୍କଲାରସିପ୍ ମିଳିବ। ତ ବର୍ଷକୁ 12,000, 4 ବର୍ଷକୁ କେତେ ଟଙ୍କା ନା 48,000 ଟଙ୍କା ତୁମକୁ ସ୍କଲାରସିପ୍ ମିଳିବ। ଠିକ୍ ଅଛି। ତ ପିଲାମାନେ, ଏହି ଏକ୍ଜାମଟି ବା ଏହି ପରୀକ୍ଷାଟି କେବେ ହେବାକୁ ଯାଉଛି? ପରୀକ୍ଷାଟି 24 ଡିସେମ୍ବର, ସରି, 2024 ଡିସେମ୍ବର 1ରେ ଏହି ପରୀକ୍ଷାଟି ହେବାକୁ ଯାଉଛି। ତ ପିଲାମାନେ, ଏହି ପରୀକ୍ଷା ଦେବାକୁ ହେଲେ ତୁମକୁ କୌଣସି ପ୍ରକାର ଫିଜ୍ ବା ପଇସା ଦେବାକୁ ପଡ଼ିବ ନାହିଁ। ଏହି ପରୀକ୍ଷା ସମ୍ପୂର୍ଣ୍ଣ ରୂପେ ଦେୟମୁକ୍ତ ହୋଇଥାଏ। ପିଲାମାନେ, ଏହାର ଯୋଗ୍ୟତା କ'ଣ? ଏହି ପରୀକ୍ଷା ଦେବାକୁ ହେଲେ ପିଲାମାନେ, ତୁମର ଯେଉଁ ବାପା ମାଆଙ୍କର ବାର୍ଷିକ ଆୟ 3,50,000ରୁ ଅଧିକ ହୋଇନଥିବା କଥା। ଆଉ କ'ଣ ଦରକାର ନା ପିଲାମାନେ, ତୁମେ ସପ୍ତମ ଶ୍ରେଣୀରେ 55%, ଯେଉଁ ଜେନେରାଲ OBC ପିଲାମାନେ ଅଛନ୍ତି ତାଙ୍କର 55% ମାର୍କ ନିହାତି ଆସିଥିବା କଥା ଏବଂ SC ST ପିଲା ବା PWBD ପିଲାମାନଙ୍କ ପାଇଁ 50% ମାର୍କ ନିହାତି ଆସିଥିବା କଥା। ତାହେଲେ ଯାଇ ପିଲାମାନେ ତୁମେ ଏହି ପରୀକ୍ଷାକୁ ଆବେଦନ କରିପାରିବ ବା ଏହି ପରୀକ୍ଷାଟି ଦେଇପାରିବ। ବୁଝିହେଲା ପିଲାମାନେ? ତ ଏହି ପରୀକ୍ଷାରେ ପିଲାମାନେ ଯେଉଁ ଅଛି ଆମର କେନ୍ଦ୍ରୀୟ ବିଦ୍ୟାଳୟ ପିଲାମାନେ, ନବୋଦୟ ହେଲା କି ସୈନିକ ସ୍କୁଲ ହେଲା, ଏ ପିଲାମାନେ ଏହି ପରୀକ୍ଷାଟି ଦେଇପାରିବେ ନାହିଁ। ବୁଝିଲା? ଆଉ ଯେଉଁ ଆମର OAV school ଅଛି ବା ଆଦର୍ଶ ବିଦ୍ୟାଳୟ ସ୍କୁଲ ଅଛି, ସେଇ ସ୍କୁଲର ପିଲାମାନେ ଏହି ପରୀକ୍ଷାଟି ଦେଇପାରିବେ, କିନ୍ତୁ ତାଙ୍କର ବାପା ମାଆଙ୍କର ବାର୍ଷିକ ଆୟ କେତେ ହେଇଥିବା କଥା? 3,50,000ରୁ ଅଧିକ ହୋଇନଥିବା କଥା। ଠିକ୍ ଅଛି ପିଲାମାନେ। ତ ଏହି ପରୀକ୍ଷା ଦେବାକୁ ହେଲେ ପିଲାମାନେ, ତୁମର କେଉଁ କେଉଁ ବିଷୟ ଆସିବ ବା କେଉଁ କେଉଁ ପାଠ ବିଷୟ ଏହି ପରୀକ୍ଷାରେ ପଡ଼ିଥାଏ ନା ତୁମର ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ସମସ୍ତ ବିଷୟ ଏହି ପରୀକ୍ଷାରେ ପିଲାମାନେ ଆସିବ। ଏହାଛଡ଼ା ତୁମର ଦୁଇଟି ପେପରରେ ପରୀକ୍ଷା ହୋଇଥାଏ। ଗୋଟେ ହେଉଛି SAT ଏବଂ ଗୋଟେ ହେଉଛି MAT। SAT ମାନେ ହେଉଛି ବିଷୟଗତ ପରୀକ୍ଷା, ଯେଉଁଠାରେ କେତେ ମାର୍କ ପରୀକ୍ଷା ପିଲାମାନେ ହୋଇଥାଏ ନା 90 ମାର୍କ ପରୀକ୍ଷା ହୋଇଥାଏ। ଠିକ୍ ଅଛି। 90ଟି କ୍ୱେଶ୍ଚନ୍ ଆସିବ ତୁମର ବିଷୟରୁ, ଗଣିତରୁ ଆସିବ, ଇତିହାସରୁ, ଭୂଗୋଳରୁ, ଅର୍ଥନୀତିରୁ, ବିଜ୍ଞାନରୁ, ସବୁଠାରୁ କ୍ୱେଶ୍ଚନ୍ସ ପିଲାମାନେ ଆସିବ। ସପ୍ତମ ଓ ଅଷ୍ଟମ ଦୁଇ କ୍ଲାସ୍ର ପିଲାମାନେ କ୍ୱେଶ୍ଚନ୍ସ ଏଠାରେ ପାଇବ ତୁମେ। ଆଉ ଗୋଟେ ଯେଉଁ ହେଉଥାଏ ମାନସିକ ଦକ୍ଷତା ପରୀକ୍ଷଣ, ବୁଝିଲା? ଏଠାରେ ବି 90ଟି ପ୍ରଶ୍ନ ପିଲାମାନେ ଆସିବ, 90 ମିନିଟ୍ ଏକ୍ଜାମ୍ ଦେବ। ଏଠାରେ ପିଲାମାନେ କେଉଁ କେଉଁ ପ୍ରକାର କ୍ୱେଶ୍ଚନ୍ ଆସିଥାଏ ନା ଆମର ଯେଉଁ ଶ୍ରେଣୀ ବିଭାଗ ହେଲା, ସାଂଖ୍ୟିକ କ୍ରମ ହେଲା, ଯେଉଁ ରିଜନିଂ କ୍ୱେଶ୍ଚନ୍ସ ହେଲା, ଆନାଲୋଜି କ୍ୱେଶ୍ଚନ୍ ହେଲା, ଯେଉଁ ଆମର ନ୍ୟୁମେରିକାଲ ସିରିଜ୍ ବା ସାଂଖ୍ୟିକ କ୍ରମ ଅଛି, ତାହାର କ୍ୱେଶ୍ଚନ୍ ମାନେ ପିଲାମାନେ ଏଠାରେ 90ଟି କ୍ୱେଶ୍ଚନ୍ ଆସିବ। 90 ମିନିଟ୍ରେ ତୁମକୁ ପରୀକ୍ଷା ଦେବାର ଅଛି। ବୁଝିଲା? ତ ଏଇ ପିଲାମାନେ ଯେଉଁ ଏଇ ପରୀକ୍ଷାଟି ହେବ ପିଲାମାନେ, ଚୟନ ପ୍ରକ୍ରିୟା କେମିତି ହେବ ବା କେଉଁ କେଉଁ ପିଲାମାନେ ଏଠାରେ ପାଇବେ? ଯେଉଁ ପିଲାମାନେ ଏଇ ଯେଉଁ ଦୁଇଟି ଏକ୍ଜାମ୍ ହେବ, MAT ଆଉ SAT ବା ଆମର ବିଷୟଗତ ପରୀକ୍ଷା ଆଉ ଯେଉଁ ଅଛି କ'ଣ, ଆଉ ଗୋଟେ ଅଛି ନା କ'ଣ ମାନସିକ ଦକ୍ଷତା ପରୀକ୍ଷଣ, ଏହି ଦୁଇଟି ପରୀକ୍ଷାରେ ଯେଉଁ ପିଲାମାନେ 40% ମାର୍କ ରଖିବେ, କେତେ? 40% ମାର୍କ ରଖିବେ, ଆଉ SC ST ପିଲାମାନଙ୍କ ପାଇଁ 32% ମାର୍କ ରଖିବେ, ସେଇ ପିଲାମାନଙ୍କୁ ଏଠାରେ ଚୟନ କରାଯିବ। ବୁଝିଲା ପିଲାମାନେ? ଠିକ୍ ଅଛି। ତାହେଲେ ଏହି ପରୀକ୍ଷା ଦେବାକୁ ହେଲେ ମାନେ ପିଲାମାନଙ୍କୁ nmms.odisha.government.in ଏହି ୱେବସାଇଟ୍କୁ ଯାଇକି ତୁମକୁ ଆପ୍ଲାଏ କରିବାର ଅଛି। ବୁଝିଲା? କୌଣସି କମ୍ପ୍ୟୁଟର ସେଣ୍ଟରକୁ ଯାଇ ଏଇ ଠାରେ ଆପ୍ଲାଏ କରିଦେବ ପିଲାମାନେ। ଆଉ ଯେଉଁ ଆପ୍ଲାଏ ଡେଟ୍ଟି ରହିଛି ପିଲାମାନେ, ତୁମର 1/8/2024ରୁ ନେଇ 31/8/2024 ପର୍ଯ୍ୟନ୍ତ ପିଲାମାନେ ଆପ୍ଲାଏ ଡେଟ୍ ରହିଛି। ଏଇ ଭିତରେ, ଏଇ ଗୋଟେ ମାସ ଭିତରେ ତୁମକୁ ଏଇ ପରୀକ୍ଷା ପାଇଁ ଆପ୍ଲାଏ କରିଦେବାର ଅଛି। ବୁଝିଲା? ତ ଏଇ ପିଲାମାନେ କ'ଣ କ'ଣ ତୁମକୁ ଡକୁମେଣ୍ଟ ଆବଶ୍ୟକ ବା କ'ଣ କ'ଣ ପ୍ରମାଣପତ୍ର ତୁମକୁ ଦରକାର ଏହି ପରୀକ୍ଷାର ଆପ୍ଲାଏ କରିବା ପାଇଁ ନା ତୁମକୁ ଜାତିଗତ ପ୍ରମାଣପତ୍ର ବା ଯେଉଁ SC ST certificate ହେଲା କି OBC certificate ହେଲା, ଏଇ ପ୍ରମାଣପତ୍ର ପିଲାମାନେ ତୁମକୁ ଦରକାର। ବୁଝିଲା? ଆଉ କ'ଣ ଦରକାର ନା ତୁମର ଯେଉଁ ଅଛନ୍ତି ଭିନ୍ନକ୍ଷମ ପିଲାମାନେ, PWD ପିଲାମାନେ, ତାଙ୍କର ଯେଉଁ PWD certificate ଥାଏ, ସେଇ ସାର୍ଟିଫିକେଟ୍ଟି ଦରକାର। ବୁଝିଲା? ତୁମର ଯେଉଁ ବାପା ମାଆଙ୍କର ଯେଉଁ ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍, ସେଇ ସାର୍ଟିଫିକେଟ୍ ପିଲାମାନେ ତୁମକୁ ଦରକାର। ବୁଝିଲା? ଏଇ ସବୁ ସାର୍ଟିଫିକେଟ୍ ହେଲେ ତୁମେ କ'ଣ କରିପାରିବ? ଏହି ପରୀକ୍ଷା ପାଇଁ ତୁମେ ଆପ୍ଲାଏ କରିପାରିବ। ଠିକ୍ ଅଛି ପିଲାମାନେ? ତ ବୁଝିଲା? ତ ପିଲାମାନେ, ତୁମର ପରୀକ୍ଷାଟି 2024 ଡିସେମ୍ବର 1ରେ ହେବାକୁ ଯାଉଛି। ଆଉ ଆଜିଠାରୁ ବା 1/8/2024ରୁ 31/8/2024 ପର୍ଯ୍ୟନ୍ତ ପିଲାମାନେ ତୁମର ପରୀକ୍ଷାର ଯେଉଁ ଆବେଦନ ସମୟସୀମା ରହିଛି। ବୁଝିହେଲା? ତ ପିଲାମାନେ, ଜଲ୍ଦି ଜଲ୍ଦି ତୁମେ ଆବେଦନ କରିପକାଅ। ଆଉ ଏହି ଚ୍ୟାନେଲରେ ପିଲାମାନେ ତୁମେ NMMS ପରୀକ୍ଷାର ସବୁ କିଛି ଆମେ ପ୍ରିପାରେସନ୍ କରିବା। ସବୁ ତୁମର ବିଜ୍ଞାନର, ଇତିହାସ, ଭୂଗୋଳର, ଅର୍ଥନୀତିର, ଗଣିତର ସବୁ ପ୍ରକାର କ୍ୱେଶ୍ଚନ୍ ଏଠାରେ ପିଲାମାନେ ଏହି ଚ୍ୟାନେଲରେ ଆମେ ପ୍ରାକ୍ଟିସ୍ କରିବା। ତ ଚ୍ୟାନେଲଟିକୁ ପିଲାମାନେ ତୁମେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲ ନାହିଁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ବି ଚ୍ୟାନେଲଟିକୁ ସେୟାର କରିଦିଅ, କହିଦେଇଥାଅ, ଯାହାଦ୍ୱାରା ଆମେ ସମସ୍ତେ ଏକା ସାଙ୍ଗେ ମିଶି ପଢ଼ିବା ଏବଂ NMMS ପରୀକ୍ଷାକୁ କ୍ଲିୟର କରିବା ଓ ମାସକ 1000 ଲେଖାଏଁ ଆମର ବ୍ୟାଙ୍କ ଆକାଉଣ୍ଟରେ ଜମା କରିବା। ବୁଝିଲା ପିଲାମାନେ? Thank.